ପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯେତେ ଅବତାର ନେଇଥିଲେ, ମତ୍ସ୍ୟ କଶ୍ୟାବି ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ। ଯେତେ ଅବତାର ନେଇଥିଲେ, ଆପଣମାନେ ଦେଖିବେ ଜୟଦେବ କରିଛନ୍ତି 10 ଅବତାର, କିନ୍ତୁ ଭାଗବତ ନିର୍ଣ୍ଣୟ କରାଯାଇଛି 24 ଅବତାର। ଏହାଠାରୁ ମଧ୍ୟ ଅସଂଖ୍ୟ ଅବତାର ବୋଲି ବର୍ଣ୍ଣନା କରାଯାଇଛି। ହେଲେ ଅବତାର ଶିରୋମଣି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଅବତାରର ଶିରୋମଣି। ପ୍ରତ୍ୟେକ ଅବତାରର ଅବତାରୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଅଭିନ୍ନ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ। ଏ ସମସ୍ତ ଅବତାରକୁ ଏକତ୍ରୀକରଣ କରିବା ପାଇଁ, ସମସ୍ତ ଅବତାରକୁ ସ୍ମରଣକୁ ଆଣିବା ପାଇଁ ଯେତେ ଅବତାର ନେଇଥିଲେ, ମତ୍ସ୍ୟ ଅବତାର, କଶ୍ୟପ ଅବତାର, ବାମନ ଅବତାର, ନରସିଂହ ଅବତାର, ହଳଧର ଅବତାର, ଯେତେ ଭୃଗୁ ଅବତାର ଏବଂ ମଧ୍ୟ ଚତୁଃସନ ଅବତାର, ଯେତେ ସବୁ ଅବତାର ଗୁଡ଼ିକ ନେଇଥିଲେ, ସବୁ ଅବତାର ଭିତରେ ଗୋଟେ ସ୍ୱତନ୍ତ୍ରତା ରହିଛି। ତା ଭିତରେ ଯେଉଁଟା ସାକ୍ଷାତ ମାତୃଗର୍ଭ ଅବତାର ନେଇଥିଲେ, ମାତୃଗର୍ଭ ଭିତରେ ଅବତାର ନେଇଥିଲେ ବାମନ ଅବତାରରେ, ରାମ ଅବତାର ନେଇଥିଲେ, ଭଗବାନ କୃଷ୍ଣ ହେଇଥିଲେ। ଆପଣମାନେ ଦେଖିବେ ଯେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ପଡ଼ିବ, ତାକୁ କୁହାଯାଏ ସୋନିଆ ଏକାଦଶୀ। ସେଇ ସୋନିଆ ଏକାଦଶୀ ପରଦିନ ହେବ ଯେ କି ବାମନ ଦ୍ୱାଦଶୀ। ସେଇ ବାମନ ଦ୍ୱାଦଶୀ ଦିନ ଭଗବାନ ଗୋଟେ ସ୍ୱତନ୍ତ୍ର ବେଶ ହେବେ, ବଳିବାମନ ବେଶ, ବଡ଼ ଖର୍ବକାୟ ବେଶ, ବଡ଼ ବିଚିତ୍ର ବେଶ। ଏ ବେଶ କେଉଁଠୁ ଆସିଲା, କିଏ ସେ ଦେଲା ଏ ବେଶର ବିନ୍ୟାସ, କିଏ ସେ ବେଶ କରିଥିଲେ, ଆପଣମାନେ ଦେଖିଲେ ବଡ଼ ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ହେବେ। କାରଣ ଯିଏ ଜଗତର ନାଥ ଜଗନ୍ନାଥ, ଯିଏ ସମସ୍ତ ବ୍ରହ୍ମାଣ୍ଡର ଠାକୁର, ସିଏ ପୁଣି ଏଡ଼ିକି ବଡ଼ ଖର୍ବକାୟ ରୂପଟିଏ ନେଲେ। ଏ ଖର୍ବକାୟ ରୂପର କମନୀୟତା ସମସ୍ତଙ୍କୁ ବଡ଼ ଆକର୍ଷଣ କରିଥିଲା। ସେ କିଏ? ସିଏ ହେଉଛନ୍ତି ମା ଅଦିତି। ମା ଅଦିତି ବାପ ସ୍ୱାମୀ ଥିଲେ କଶ୍ୟପ। ଗୋଟିଏ ବାପ ଦୁଇଟି ସ୍ତ୍ରୀ। ଗୋଟିଏ ପଟେ ହେଲେ ଦିତିଙ୍କର ଦୈତ୍ୟ କୂଳମାନେ, ଅଦିତିଙ୍କର ଆଦିତ୍ୟ କୂଳମାନେ। ଅଦିତିରୁ ରହିଲା ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ। ଦିତିଙ୍କରୁ ରହିଲା ଅତଳ ବିତଳ ସୁତଳ ତଳାତଳ ରସାତଳ ମହିତଳ ପାତାଳ, ସାତଳ ବ୍ରହ୍ମାଣ୍ଡ ତଳେ ରହିଲା, ଉପରେ ହେଲା ସାତଳ ବ୍ରହ୍ମାଣ୍ଡ। ହେଲେ ଗୋଟିଏ ସ୍ୱାମୀ ହେଲେ କଶ୍ୟପ ହେଲେ ସ୍ୱାମୀ ଏବଂ ସ୍ତ୍ରୀ ହେଲେ ଦୁଇଟା, ଜଣେ ଦୈତ୍ୟ କୂଳର, ଜଣେ ଆଦିତ୍ୟ କୂଳର। ଦୁଇ କୂଳକୁ ସୁରକ୍ଷା ଦେବା ପାଇଁ କିଏ କଶ୍ୟପ ମୁନିଙ୍କ ମନରେ ସଦାବେଳେ ଥାଏ ଦୁଇ କୂଳ କେମିତି ସମସ୍ତେ ବସୁଧୈବ କୁଟୁମ୍ବରେ ରହନ୍ତୁ, ଶାନ୍ତି ପ୍ରୀତି ମୈତ୍ରୀ ସବୁ ଜାଗ୍ରତ ହଉ। କାରଣ ବାପ ତ ଗୋଟିଏ, ମା ସିନା ଯୋଡ଼ିଏ ହେଲେ ବାପ ତ ଗୋଟିଏ। ଏଇ ନ୍ୟାୟରେ କିନ୍ତୁ କ'ଣ ହେଇଛି, ଦିନକର କଥା, ଯେତେବେଳେ ହିରଣ୍ୟକଶିପୁକୁ ବିଦାରଣ କରିଦେଇଥିଲେ, ରାକ୍ଷସ କୂଳକୁ ବିଦାରଣ କରିଦେଇଥିଲେ, ସେତିକିବେଳେ ସବୁ ରାକ୍ଷସମାନେ ଦେବତାମାନେ ସେତିକିବେଳେ ଆଉ ସହିପାରିନଥିଲେ। ଦେବତାମାନେ ଯାଇକି ରହିଯାଇଥିଲେ କାହା ପାଖରେ? ହିରଣ୍ୟକଶିପୁ ପାଖରେ। କିନ୍ତୁ ତାଙ୍କ ମନରେ ବଡ଼ ଦୁଃଖ ଆସିଥିଲା, କାରଣ ଯାହା ପିଲା ଏଡ଼େ ବଡ଼ ରଜା ହେଇଥିବ, ତେଣୁ ଇଏ ଆଦିତ୍ୟ କୂଳ, ଆଦିତ୍ୟ ମା, ଅଦିତି ମା ମନରେ ଦୁଃଖ ଆସିଲା, ମୋ ପିଲାମାନେ ଯାଇ ରହିଲେ ରାକ୍ଷସ କବଳରେ, ବଡ଼ ଦୁଃଖ ଲାଗିଲା। କ'ଣ କରିବେ କିଛି ଭାବି ପାରିଲେ ନାହିଁ। କହିଲେ ସ୍ୱାମୀଙ୍କ ପାଖରେ ବିରହରେ ରହିଲେ। କହିଲେ ବର୍ତ୍ତମାନ କ'ଣ କରାଯିବ, ମୋ ସ୍ୱାମୀର ପିଲାମାନେ କେମିତି ସୁଖ ପାଇବେ, କାହିଁ କ'ଣ ହେଇଛି? କହିଲେ ବିଧାତା ବିଷ୍ଣୁ ମହେଶ୍ୱର ଏ ତ ରହିଲେ ନିଜ ପୁର। ବିଧାତା ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିଜ ନିଜ ଘରେ ରହିଲେ, ଦେବତାମାନେ ଆଉ ଦେବକୂଳ ନାହିଁ। ଚାରିଆଡ଼େ ବର୍ତ୍ତମାନ ଚାରିଆଡ଼େ ପ୍ରଚାର ହେଇଗଲାଣି ଯେ ଇଏ ଆସିଲା ହିରଣ୍ୟକଶିପୁ, ହିରଣ୍ୟକଶିପୁଙ୍କ ପୁତ୍ର ହେଲା ପ୍ରହ୍ଲାଦ, ପ୍ରହ୍ଲାଦ ପୁତ୍ର ହେଲା ବିରୋଚନ, ବିରୋଚନ ପୁତ୍ର ବଳି, ବଳି ବର୍ତ୍ତମାନ ଚାରିଆଡ଼େ ସ୍ୱର୍ଗକୁ ଜୟ କରିସାରିଲାଣି। ବଳି ଯେତେବେଳେ ଜୟ କରିସାରିଲାଣି, ଆଉ ସ୍ୱର୍ଗର ଦେବତାମାନେ କେହି ହେଲେ ନିଜ ହାତରେ ନାହାନ୍ତି, ହାତ ମୁଠାରେ କେହି ନାହାନ୍ତି, ନିଜ ନିଜର ଆସନରେ କେହି ନାହାନ୍ତି, ଆସନର ମର୍ଯ୍ୟାଦା ନାହିଁ। ମାଆଙ୍କୁ ବଡ଼ କଷ୍ଟ ଲାଗିଲା, ପିଲାର ମର୍ଯ୍ୟାଦା ମାଆଙ୍କୁ ବଡ଼ କଷ୍ଟ ଲାଗିଛି। ଯାଇକି ସ୍ୱାମୀଙ୍କୁ କହିଲେ, କଶ୍ୟପ ମୁନି କହିଲେ, କ'ଣ କରିବି କୁହ, କ'ଣ କଲେ ମୋ ପିଲାମାନେ ନିଜ ନିଜ ପଦ ପାଇବେ? କ'ଣ ବଡ଼ କଷ୍ଟ କରିପାରିବ? କହିଲେ ହଁ, ମାଟେ ପିଲାମାନଙ୍କ ପାଇଁ କ'ଣ ନ କରିପାରେ, ବାତ୍ସଲ୍ୟ ପ୍ରୀତିରେ ତାକୁ ସବୁକିଛି କରିବା ପାଇଁ ମୁଁ ତୟାର ହେଇଛି। କୁହନ୍ତୁ ମୋ ପିଲାମାନଙ୍କର କେମିତି ନିଜ ନିଜ ଆସନ ପାଇବେ? କହିଲେ ଗୋଟେ ସର୍ତ୍ତ ଅଛି, ସର୍ତ୍ତ କରିପାରିବ? ଫାଲ୍ଗୁନ ମାସ ଅମାବାସ୍ୟା ଦିନଠାରୁ 12 ଦିନ ପର୍ଯ୍ୟନ୍ତ ଗୋଟିଏ ବ୍ରତ କରିବ। ସେଇ ବ୍ରତ ନାଁ ହେଉଛି ପୟୋବ୍ରତ, ଅର୍ଥାତ୍ କେବଳ ଦୁଗ୍ଧ ପାନ କରିକି ବ୍ରତ କରିବ। ଗୋଟିଏ ମନ୍ତ୍ରଟିଏ ଦେଉଛି, ତ୍ୱಂ ଦେବାଦି ବରାହେଣ ସ୍ଥାନମିଚ୍ଛତା ଉଦ୍ଧୃତାସି ନମସ୍ତୁଭ୍ୟಂ ପାପ୍ନାନ୍ମେ ପ୍ରଣାଶୟ। କହିଲେ ଏଇ ମନ୍ତ୍ରଟିକି ଯେଉଁ ଭଦ୍ର ମହିଳାମାନେ ପାନ କରି ଯିଏ ଭାଦ୍ର ଇଏ ଫାଲ୍ଗୁନ ମାସ ଅମାବାସ୍ୟା ଦିନଠାରୁ 12 ଦିନ ପର୍ଯ୍ୟନ୍ତ ଏଇ ମନ୍ତ୍ରଟିକି ପାଠ କରିବେ, ଭଗବାନ ନିଶ୍ଚୟ ତାଙ୍କ ଗର୍ଭରେ ଉଦୟ ହେବେ, ତାହା ନିଶ୍ଚିତ। ଭାଗବତ ବାକ୍ୟ କେତେବେଳେ ବ୍ୟର୍ଥ ନୁହେଁ, ସିଏ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଶ୍ରୀମଦ ଭାଗବତାକ୍ଷୟಂ ପ୍ରତ୍ୟକ୍ଷ କୃଷ୍ଣ ଏବ ହି, ପ୍ରତ୍ୟକ୍ଷ ଭାବରେ ଭଗବାନ ସାକ୍ଷାତ ବିଦ୍ୟମାନ ହେଇକି ରହିଛନ୍ତି। ଯେତେବେଳେ ମନ୍ତ୍ରଟିକି ଦେଇଦେଲେ, କହିଲେ ଆଉ କ'ଣ କରିବାକୁ ପଡ଼ିବ? କହିଲେ ଦେଖିବ, ଯେଉଁଦିନ ପ୍ରଥମେ ଆରମ୍ଭ କରିବ, ଯେଉଁ ବନ୍ୟ ଶୁକର ଯେଉଁ କୋରଡ଼ ଭିତରେ ଥିବ, ସେଇ କୋରଡ଼ର ଯେଉଁ ମାଟିକି ଆଣିକି ଶରୀରରେ ବିଲେପନ ହେବ। ଶରୀରରେ ବିଲେପନ ଅର୍ଥାତ୍ ତାକୁ ଶରୀରରେ ଆଭୂଷଣ କରି ବିଲେପନ ହେବ। ତାପରେ ସ୍ନାନ ଶୌଚ କରିବ ଏବଂ କହିଥିଲେ, କହିଲେ ମାତ୍ର ଦିନକୁ ଥରେ ମାତ୍ର ପୟପାନ କରିବ, ଦୁଗ୍ଧପାନ କରିବ, ତଳେ ଶୋଇବ, କୁଶଶଯ୍ୟା କରିବ, କାହା ପ୍ରତି ଦ୍ୱେଷ ରଖିବ ନାହିଁ। ଅଦ୍ୱେଷ ଭାବରେ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ, ସମସ୍ତଙ୍କ ପାଖରେ ମୈତ୍ରତା ଭାବ ରଖିବ, କାହା ପ୍ରତି କ୍ରୂର ଭାବ ରଖିବ ନାହିଁ, ହିଂସା ଦ୍ୱେଷ କିଛି ରଖିବ ନାହିଁ। ହିଂସା ଦ୍ୱେଷ ନିର୍ବାପୟେତ, ହିଂସା ଦ୍ୱେଷକୁ ନିର୍ବାପନ କରିବ। କରିସାରିଲା ପରେ ଏଇ ମନ୍ତ୍ରଟି ପାଠ କରିବ, ତ୍ୱಂ ଦେବାଦି ବରାହେଣ ରସାୟ ସ୍ଥାନମିଚ୍ଛତା। ଏଇ ମନ୍ତ୍ରଟିକି ପାଠ କରିବ, 12 ଦିନ ପର୍ଯ୍ୟନ୍ତ ପାଠ କରିବ, ଭଗବାନ ତୁମ ଗର୍ଭରେ ଉଦୟ ହେବେ। କହିବା ମନକୁ ପାଇଗଲା, ସ୍ୱାମୀଙ୍କ କଥା କେବେ ବ୍ୟର୍ଥ ହୁଏ? ଏହା କହି ଆଜ୍ଞା ଆରମ୍ଭ କରିଦେଇଛନ୍ତି। ଭଗବାନ ତାପରେ ଗର୍ଭରେ ଉଦୟ ହେଇଛନ୍ତି। ଦିନ ନାହିଁ, 2 ଦିନ ନାହିଁ, ବହୁତ ଦିନ ପରେ ଭଗବାନ ସୂର୍ଯ୍ୟ ଚନ୍ଦ୍ର ସଦୃଶ ଜ୍ୟୋତିର୍ମୟ ହେଇ ଭଗବାନ ଗର୍ଭ ଭିତରେ ଉଦୟ ହେଲେ। ଦେବତାମାନେ ଦେଖୁଛନ୍ତି, କହିଲେ ଭଗବାନ ପୁଣି ଆଉ କୁଆଡ଼େ ଗଲେ? ଭଗବାନ ଯାଇକି ଅଦିତିଙ୍କ ଗର୍ଭ ଭିତରେ ପ୍ରବେଶ କରିଛନ୍ତି। ହେଲେ ସମସ୍ତ ଯେତେବେଳେ ପ୍ରଥମେ ପିଲାଟି ଜନ୍ମ ହଉ ହଉ ବାପା ମା ତାଙ୍କ ନାଁ ଦେଲେ କ'ଣ ଜାଣନ୍ତି? ପ୍ରଥମେ ଯେତେବେଳେ ଦେଖିଲେ ଖର୍ବକାୟ 2.5 ପାଉଣ୍ଡର ପିଲାଟିଏ, ଏଇ ପିଲାଟି ନାଁ ଦେଲେ ପ୍ରଥମେ ବାମନ ଅବତାରରେ ବାମନ ହେଇଛନ୍ତି, ଅର୍ଥାତ୍ ଭଗବାନ ତାଙ୍କ ନାଁ ଦେଲେ ବାମନ ବୋଲି ଦେଇଛନ୍ତି। ବାମନ ଦେଇ ସାରିଲା ପରେ ପିଲାର ଆମର ନିୟମ ହେଉଛି, ବ୍ରାହ୍ମଣ କୂଳର ନିୟମ ହେଉଛି ତାର ବ୍ରତହର କରିବା। ବ୍ରତହର ଯେତେବେଳେ କରିବେ, ଆରମ୍ଭ କରିବେ, ବ୍ରତହରର ଗୋଟେ ନିୟମ ଅଛି ଯେ ବ୍ରତହରରେ ଛଣପଟ ପିନ୍ଧିବ ଏବଂ ବିଭିନ୍ନ ପ୍ରକାର କିଏ କେଉଁ ପ୍ରକାର ଦେବେ, ଆପଣମାନେ ଦେଖିବେ ଆଶ୍ଚର୍ଯ୍ୟ ହେବେ ସବୁ ଦେବତାମାନେ କ'ଣ କ'ଣ ଦେଇଥିଲେ। ପ୍ରଥମେ ଯେତେବେଳେ ବ୍ରତହରରେ ପିଲାଟି ଭସ୍ମ ବିଲେପନ ହେଇଛି ଏବଂ ଛଣପଟ ପିନ୍ଧିବେ, ପ୍ରଥମେ ଯେ ମୃଗଛାଲ ଦେଇଛନ୍ତି ବାପ କଶ୍ୟପ। କହିଲେ ବାପରେ ମୋ ପାଖରେ ଆଉ କିଛି ନାହିଁ, କେବଳ ଏଇ ମୃଗଛାଲଟିକି ବସ୍ତ୍ର ବୋଲି ଧାରଣ କରିବୁ। ବଟୁ ବେଶ ଧାରଣ କରିଛନ୍ତି, ବ୍ରହ୍ମଚାରୀଟିଏ, ଖର୍ବକାୟ ରୂପ ବେଶ ଏବଂ ବିରାଟ ବଡ଼ ପଇତା ପକେଇଛନ୍ତି, ଆଣ୍ଠୁକୁ ଲମ୍ବି ଯାଇଛି ଏବଂ ତାକୁ ଗାୟତ୍ରୀ ମନ୍ତ୍ର ପ୍ରଦାନ କରୁଛନ୍ତି, ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ପ୍ରଦାନ କରୁଛନ୍ତି ଏବଂ ଯେ ବ୍ରହ୍ମା କମଣ୍ଡଳୁ ଦେଉଛନ୍ତି ଏବଂ ସମସ୍ତେ କିଏ ଛତ୍ର ଦେଲା, କିଏ କମଣ୍ଡଳୁ ଦେଲା, କିଏ ଇଏ ସରସ୍ୱତୀ ରୁଦ୍ରାକ୍ଷମାଳା ଦେଲେ, କିଏ ରୁଦ୍ରାକ୍ଷମାଳା ଦେଲା, ବନଦଣ୍ଡମାନେ ସମସ୍ତେ ଦଣ୍ଡ ଦେଲେ, ବନ ପର୍ବତମାନେ ଦଣ୍ଡ ଦେଲେ, ଦେବତାମାନେ ସମସ୍ତେ ଆଶୀର୍ବାଦ ପ୍ରଦାନ ତାଙ୍କ ପାଖରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ମୁନି ଋଷିମାନେ ତାଙ୍କର ଭୂୟ ଭୂୟ ପ୍ରଶଂସା କରୁଛନ୍ତି ଏବଂ କିଏ ଦଣ୍ଡ ଦେଲେ, କମଣ୍ଡଳୁ ଦେଲେ, ଛତ୍ର ଦେଲେ ଏବଂ କଠଉ ଦେଲେ। ଏବଂ ତାପରେ ପ୍ରଥମେ ଭିକ୍ଷା ପାତ୍ର କୁବେର ଧରିକି ଆସିଲେ। କହିଲେ ଆରମ୍ଭ ହେଇଛି, ଭବାନ ଭିକ୍ଷାମ ଦେହି, ଭବାନ ଭିକ୍ଷାମ ଦେହି। ବଟୁ ବ୍ରାହ୍ମଣରେ ଭଗବାନ ଆସିଛନ୍ତି, ଭିକ୍ଷା ମାଗୁଛନ୍ତି, ସମସ୍ତ ସକଳ ଦେବତାମାନେ ବସିଛନ୍ତି, ମୁନି ଋଷିମାନେ ବସିଛନ୍ତି, ଏପଟେ ବାପା ମା ବସିଛନ୍ତି, ସମସ୍ତ ସରସ୍ୱତୀ ଆଦି ସମସ୍ତେ ମଧ୍ୟ ବସିଛନ୍ତି, ବ୍ରହ୍ମା ଦେବତାମାନେ ସମସ୍ତେ ବସିଛନ୍ତି। ଏତିକି ବେଳେ ପିଲାର ବଟୁ ଭିକ୍ଷା ହେଉଛି, ମାଗୁଛନ୍ତି ଭଗବାନ ଭିକ୍ଷାମ ଦେହି। ଭିକ୍ଷା ପାତ୍ର ପ୍ରଥମେ କୁବେର ଦେଇଛନ୍ତି। କୁବେର ଦେଲା ପରେ ପ୍ରଥମେ କରି ଭିକ୍ଷା ଆଣି ଦେଉଛନ୍ତି ସେ ମା ପାର୍ବତୀ। ପ୍ରଥମେ ଭିକ୍ଷା ଦେଲେ, ଭବାନ ଭିକ୍ଷାମ ଦେହି, ଭବାନ ଭିକ୍ଷାମ ଦେହି। କର୍ଣ୍ଣ ଗୁଞ୍ଜରିତ ହେଲା, ଯେ କି ମା ପାର୍ବତୀଙ୍କର କର୍ଣ୍ଣରେ ଗୁଞ୍ଜରିତ ହେଲା। ସେ ପ୍ରଥମେ ଭିକ୍ଷା ଆଣିକି ଦେଲେ ଭଗବାନଙ୍କୁ ବାମନ ଅବତାରରେ। ଭିକ୍ଷା ଦେଇ ସାରିଲା ପରେ ଆମର ପରମ୍ପରା ଅଛି, ବ୍ରାହ୍ମଣ ଘରର ଭକ୍ତବନ୍ଧୁ, ବ୍ରାହ୍ମଣ ଘରର ଗୋଟେ ସ୍ୱତନ୍ତ୍ର ପରମ୍ପରା, ଯେଉଁ ପରମ୍ପରା ପ୍ରଥମେ ପିଲାଟି ବ୍ରତ ହେବ, ବ୍ରତ ହେଲା ପରେ ତାପରେ ବିବାହ ହେବ। କିନ୍ତୁ ବ୍ରତ ହେବାର ଗୋଟେ ସ୍ୱତନ୍ତ୍ର ନିୟମ, ବ୍ରହ୍ମଚାରୀ ଆଜିଠାରୁ ସେ ବ୍ରହ୍ମଚାରୀ ହେଇଗଲା। ବ୍ରହ୍ମଚାରୀ ବେଶର ଗୋଟେ ନିୟମ ଅଛି, ଋଷିଆଣୀ, ଅର୍ଥାତ୍ ସେଇ ବେଶରେ ସେ ବାହାରକୁ ଯିବେ। ପିଲା ଯଦି ତିନି ଗାର ବାହାରକୁ ବାହାରି ପଡ଼ିଲା, ସିଏ ଆଉ ଆମର ନୁହେଁ। ସେଇ ନ୍ୟାୟରେ ତାକୁ ଆଜ୍ଞା ନେଇକି ଯାଉଛନ୍ତି, ସମସ୍ତ ଦେବତାମାନେ ପଛେ ପଛେ ଯାଉଛନ୍ତି, ବ୍ରହ୍ମାଦି ଦେବତାମାନେ ଯାଉଛନ୍ତି, ବାପ କଶ୍ୟପ ଯାଉଛି, ଅଦେବ ଏବଂ ଅଦିତି ଯାଉଛନ୍ତି। ଇତି ମନ ଭିତରେ କ'ଣ ହେଇଛି? କହିଲେ କୋଉଠିକି ଯିବି? ଭିକ୍ଷା ମାଗିବାକୁ ଯିଲେ। ଭିକ୍ଷା ମାଗିବାକୁ ପ୍ରଥମେ ଯାଇ ପହଞ୍ଚିଲେ ବଳିଙ୍କ ଘରେ। ବଳି ସେତେବେଳକୁ ତପସ୍ୟାରେ ବସିଛନ୍ତି, ଏପଟେ ଯଜ୍ଞ ଚାଲିଛି, ଯଜ୍ଞର ଯଜ୍ଞକର୍ତ୍ତା ହେଇକି ବସିଛନ୍ତି, ଯଜ୍ଞ ଆଚାର୍ଯ୍ୟ ହେଇକି ବସିଛନ୍ତି, ପାଖରେ ଅଛନ୍ତି ଶୁକ୍ରାଚାର୍ଯ୍ୟ। ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷା ମାଗୁଛନ୍ତି। ଅତିଥି ଦେବ ଭବ। ଏଇ ନ୍ୟାୟରେ ଭଗବାନଙ୍କୁ ଯେତେବେଳେ ଦେଖିଦେଲେ କମନୀୟ ରୂପ, ଖର୍ବକାୟ ରୂପ, ବଡ଼ ବିଚିତ୍ର ରୂପ, ଏଭଳି ରୂପ କୋଉଠି ଦେଖାଯାଏ ନାହିଁ। କହିଲେ ସ୍ୱାଗତମ ତେ ମହାଭାଗ। କହିଲେ ହେ ପ୍ରଭୁ ସ୍ୱାଗତମ ସ୍ୱାଗତମ, ବଟୁ ବ୍ରାହ୍ମଣ ବେଶରେ ମୋ ଘରକୁ ଆସିଛନ୍ତି, ମୋର ପରମ ସୌଭାଗ୍ୟ। ଅନେକ ଅନେକ ଭାଗ୍ୟର ଫଳେ ବୈଷ୍ଣବ ଆସିବା ମିଳେ। ଜଣେ ସନ୍ଥ, ଜଣେ ମୁନି ଋଷି, ଜଣେ ବ୍ରାହ୍ମଣ ଏବଂ ଜଣେ ଅତିଥି, ଇଏ ସବୁ ଅଯାଚିତ ଭାବରେ କୃପା କରିକି ଆଜି ଆସିବେ, ଆପଣ ଜାଣିବେ ସେଇଦିନ ମୋର ଭାଗ୍ୟ ଦୟେନ ବହୁ ଜନ୍ମ ସମାର୍ଜିତେନ, ବହୁ ଜନ୍ମର ସଞ୍ଚିତ ଧର୍ମ ପୁଣ୍ୟ ଥିଲା, ଆଜି ଅଯାଚିତ ଭାବରେ ବିନା ନିମନ୍ତ୍ରଣରେ ଜଣେ ଅତିଥି ଭାବରେ ବଟୁ ବ୍ରାହ୍ମଣ ଯାଇ ପ୍ରବେଶ କରିଛନ୍ତି। ହେଲେ ପଚାରିଲେ, କୁହନ୍ତୁ ମୁଁ କ'ଣ ଦେବି? ଆପଣ ଯାହା ଚାହିଁବେ ବ୍ରହ୍ମାଣ୍ଡରୁ ସବୁ ଦେବା ପାଇଁ ମୁଁ ତୟାର ଅଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ରଜା ମୁଁ ବର୍ତ୍ତମାନ। ଦେଖନ୍ତୁ, ବଳି ବର୍ତ୍ତମାନ ଚାରିଆଡ଼େ ପ୍ରଚାର ହେଇକି ଅଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଦେବତା ସବୁ ଦେବତାମାନେ ସମସ୍ତେ ମୋ କରଗତ ହେଇକି ଅଛନ୍ତି। ବିଧାତା ବିଷ୍ଣୁ ମହେଶ୍ୱର ଏଇ ତିନି ଜଣ କେହି ନାହାନ୍ତି। ଇନ୍ଦ୍ରାଦି ଦେବତାମାନେ ସମସ୍ତେ ମୋ କରଗତ ହେଇକି ଅଛନ୍ତି। ଆଉ ନିଜ ନିଜ ଆସନରୁ ସମସ୍ତଙ୍କର କେହି ହେଲେ ପଦ ମର୍ଯ୍ୟାଦାରେ ନାହାନ୍ତି। କହିଲେ, କୁହନ୍ତୁ ଯାହା ଚାହିଁବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ଯାହା ଚାହିଁବେ ମୁଁ ତାହା ଦେବି। କହିଲେ, ନାଇଁ ରେ ବାପ, ମୁଁ ସେତିକି ନେବାକୁ ଚାହିଁ ଆସିନି। କାହିଁକି? କହିଲେ, ଆପଣ ଗୋଟେ ବ୍ରାହ୍ମଣ, ଆପଣ କୁହନ୍ତୁ ଯାହା ଚାହିଁବେ ଦେବି। କହିଲେ, ମୁଁ ତାହା ନେବାକୁ ଚାହିଁନି। କହିଲେ, କ'ଣ ପାଇଁ? କହିଲେ, ତୁ ଜାଣିଛୁ, ଦେହୋସ୍ତି ମାଂସ ରୁଧିରମ ଭୀମତା ତ୍ୟଜତ୍ୱମ ଜାୟା ସୁତା ଦିଶୁ ସଦା ମମତାಂ ବିମୁଞ୍ଚ ପଶ୍ୟ ନିଶಂ ଜଗଦିଦಂ କ୍ଷଣଭଙ୍ଗ ନିଷ୍ଟମ ବୈରାଗ୍ୟ ରାଗ ରସିକୋ ଭଜ ଭକ୍ତି ନିଷ୍ଠ। କହିଲେ, ତାକୁ ବଢ଼ିଆ ସୁନ୍ଦର ଭାବରେ ବୁଝାଉଛନ୍ତି। କହିଲେ, ଆରେ ଦେହ ଅସ୍ତି ମାଂସ ଶରୀର, ହାଡ଼ ମାଂସର ଏ ଦେହ ମୋର ନାଥ, ଏ ଭାବ ଏ ପ୍ରୀତି ତବ, ତହିଁରୁ ଅଧିକ ବିଭୁ ପଦେ ଦେଲେ ଭବ ବନ୍ଧୁ ହୁଅନ୍ତା ଦେବ ଧ୍ରୁବ। ମନେ ପଡ଼ିଲା, କହିଲେ ଆଉ ଦରକାର ନାହିଁ, ଏ ହାଡ଼ ମାଂସର ଶରୀର, ଏ ମଜା ଶରୀର, ଏହାକୁ ଲୋଭ କରି କ'ଣ ଲାଭ? ଦେଖୁଛୁ ମୁଁ 2.5 ପାଉଣ୍ଡର ପିଲାଟିଏ, 2.5 ପାଉଣ୍ଡର ପିଲାଟାକୁ ମୋତେ ରହିବା ପାଇଁ ମାତ୍ର 3 ପାଉଣ୍ଡ ଦେଇପାରିବୁ? ମାତ୍ର 3ଟି ପାଦ ମୁଁ ମାଗୁଛି, ମୋର ଶରୀର ଯେତିକି ସେତିକି ଶୋଇବା ପାଇଁ ମାତ୍ର 3ଟି ପାଦ ମାଗୁଛି। କହିଲେ, 3 ପାଦ କ'ଣ, 3 ବ୍ରହ୍ମାଣ୍ଡ ଭିତରୁ ଯାହା ଚାହିଁବ ଦେବି। କହିଲେ, କିଛି ଦରକାର ନାହିଁ। ଦେହସ୍ତି ମାଂସ ରୁଧିରମ ଭୀମତା ତେଜତ୍ୱମ। କହିଲେ, ଆରେ ମୋର ସଂସାର କରିବାକୁ ଚାହୁଁନି, ମୁଁ ବୈରାଗ୍ୟରେ ଜୀବନଯାପନ କରୁଛି, ଏ ବ୍ରହ୍ମଚାରୀ ବେଶରେ ଆସିଛି, ଆଉ ଘରକୁ ଯିବି ନାହିଁ, ମା ପାଖକୁ ଯିବି ନାହିଁ, ବୈରାଗୀ। କାରଣ ବ୍ରହ୍ମଚାରୀ ତା ବେଶରେ ଚାଲି ଆସିଲେ ଗାର ପାର କରିଯାଇଛି, ଅର୍ଥାତ୍ ମୁଁ ଯେତେବେଳେ ପଳେଇ ଆସିଲି ଆଉ ଘରକୁ ଯିବାର ମୋର ଅଧିକାର ନାହିଁ, ଏଇ ବଣରେ ରହିବି, ଯଦି ଜଙ୍ଗଲରେ ବାସ କରିବି, ମୋର ବୈରାଗ୍ୟ ଜୀବନଯାପନ ହେବ। କହିଲେ, ମୋତେ ରହିବା ପାଇଁ ମାତ୍ର 3ଟି ପାଦ ଦେଇପାରିବୁ? କହିଲେ, ଏଇ 3ଟି ପାଦ ଆପଣ ଯେଉଁଠୁ ଚାହିଁବେ ସେଇଠୁ ନେଇପାରିବେ। କହିଲେ, ନା, ମୋ ଦରକାର ନାହିଁ, ତୁ ମାତ୍ର ମୋତେ 3ଟି ପାଦ ଦେବୁ। ତାକୁ ସେଇଠି କହିଦେଲେ। କହିଲେ, ମୁଁ ଠିକ୍ ଅଛି, ଆଜି କଥା ଦେଉଛି, ମୁଁ 3 ପାଦ ଦେବି। ହେଲେ 3 ପାଦ ସେତିକିବେଳେ ଗୋଟେ ନିୟମ ପରମ୍ପରା ଥିଲା, ଖାଲି କହିଦେଲେ ପାଦ ଦେଇଦେବେନି ଆଜ୍ଞା। ଶଙ୍ଖରେ ପାଣି ଆଣିଲେ, ପାଣି ଧରିକି ହେ ଗଙ୍ଗା ଆଦି ସମସ୍ତ ଦେବତାମାନେ, ଗଙ୍ଗା ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧିଂ କୁରୁ, କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ବାମନ ଭଗବାନ ଯିଏକି ବଟୁ ବ୍ରାହ୍ମଣାୟ ବାମନ ଭଗବାନ, ତାଙ୍କୁ ବର୍ତ୍ତମାନ ଧ୍ୟାନ କାଳେ ଭବନ୍ତି। ହେ ସମସ୍ତ ଦେବତାମାନେ, ହେ ସମସ୍ତ ମୁନି ଋଷିମାନେ, ହେ ସମସ୍ତ ନଦୀ ପବିତ୍ର ନଦୀମାନେ, ମୁଁ ସମସ୍ତଙ୍କ ଦ୍ୱାହି ଦେଇକି କହୁଛି, ଇଏ ଯାହା ମାଗିବେ 3 ପାଦ ମୁଁ ଆଜିଠାରୁ ଦେବାକୁ ପ୍ରସ୍ତୁତ। ଆପଣ ଦେଖିବେ ଶଙ୍ଖରେ ପାଣି ପଡ଼ିଗଲା, ଶଙ୍ଖରେ ପାଣି ଯଦି ତଳେ ପଡ଼ିଗଲା ଆପଣଙ୍କର ପୂର୍ଣ୍ଣ ପ୍ରାପ୍ତି ହେଇଗଲା, ଅର୍ଥାତ୍ ସଂକଳ୍ପ ସିଦ୍ଧି ହେଇଗଲା। ସଂକଳ୍ପ କରିବାକୁ ଯେତେବେଳେ ଯାଉଛନ୍ତି ସେତିକିବେଳେ ଶୁକ୍ରାଚାର୍ଯ୍ୟ ପହଞ୍ଚିଗଲେ। କହିଲେ, ବଳି ଏ କ'ଣ କରୁଛୁ? ଇଏ ଆଉ କେହି ନୁହେଁ। କହିଲେ, କଳି ବଳି ନୁହେଁ ଏ ବାମନ, ଏ ଯେ ସ୍ୱୟଂ ନାରାୟଣ। କହିଲେ, ହେ ବଳି, ଇଏ ବାମନ ନୁହନ୍ତି, ଇଏ ବାମନ ବେଶଧାରୀ, ଇଏ ମାୟାରେ ଆସିଛନ୍ତି, ଇଏ ସାକ୍ଷାତ ନାରାୟଣ, ନାରାୟଣ ସ୍ୱରୂପ ନେଇକି ଆସିଛନ୍ତି, ତୁ ଜାଣିପାରୁନାହୁଁ। କହିଲେ, ନା, ମୋର ଜାଣିବା ଦରକାର ନାହିଁ। ଯଦି ନାରାୟଣ ହେଇ ଯଦି ମୋତେ 3 ପାଦ ମାଗୁଛନ୍ତି, ମୋ ଜୀବନ ଧନ୍ୟ ହେଇଯିବ। କାରଣ ମୋ ଜେଜେ ବାପା ଏଇ ବ୍ରହ୍ମାଣ୍ଡର ଏଇ ସାତତାଲା ବ୍ରହ୍ମାଣ୍ଡର 3 ତାଲା କୋଠାରେ ଅଛନ୍ତି, ସୁତଳରେ ପ୍ରହ୍ଲାଦ ହେଉଛନ୍ତି ତାଙ୍କର ଜେଜେ ବାପା। କହିଲେ, ମୋ ବାପା ହେଉଛନ୍ତି ବିରୋଚନ, ବଡ଼ ଦାନୀ ଥିଲେ, ମୁଁ ମଧ୍ୟ ବଡ଼ ଦାନୀ, ତେଣୁ ମୁଁ ମଧ୍ୟ ଯାହା ଚାହିଁଲେ ଦେଇପାରିବି। କହିଲେ, ହେ ଗୁରୁଦେବ, ମୋତେ ଆପଣ କ୍ଷମା କରନ୍ତୁ, ମୁଁ ଆପଣଙ୍କର ଏ କଥାକୁ ମାନିବାକୁ ପ୍ରସ୍ତୁତ ନୁହଁ, କାରଣ ଯେହେତୁ ମୁଁ ସଂକଳ୍ପ କରିଦେଇଛି, ସଂକଳ୍ପ କରି ବଚନ ଦେଇଦେଇଛି। କହିଲେ, ଠିକ୍ ଅଛି, ଯଦି ତୁ ଦେବୁ ତୋର ସମସ୍ତ ତୋତେ ନେବା ସହିତ ଏ ବ୍ରହ୍ମାଣ୍ଡକୁ ସେ ପାଦରେ ନେଇଯିବେ। ମନରେ ବଡ଼ ଖୁସି ହେଇଗଲେ ବଳି ମହାରାଜ, ମନରେ ଖୁସି ହେଇଗଲେ। ଯଦି ଏ ସାକ୍ଷାତ ବ୍ରହ୍ମାଣ୍ଡର ଠାକୁର, ଅନ୍ତର୍ଯାମୀ ଠାକୁର ଯଦି ଏହି ସ୍ୱରୂପରେ ଆସିଛନ୍ତି, ତାହେଲେ ମୋ ଦାନ ଦେବା ଯଥାର୍ଥ ହେଇଯିବ। କହିଲେ, ହେ ପ୍ରଭୁ, ହେ ବଟୁ ବ୍ରାହ୍ମଣ, ତୁମେ ଯେଉଁଠୁ ଚାହିଁବ ଆପଣ 3 ପଦ ମାଗି ନେଇଯାଆନ୍ତୁ। ପ୍ରଥମ ପାଦ ଦେଖେଇଲେ ଉପର ସାତଲା ବ୍ରହ୍ମାଣ୍ଡକୁ ବ୍ୟାପିଗଲା, ଦ୍ୱିତୀୟ ପାଦ ଦେଖେଇଲେ ତଳ ସାତଲା ବ୍ରହ୍ମାଣ୍ଡକୁ ବ୍ୟାପିଗଲା। ଚାରିଆଡ଼େ ଦେଖିଲେ ଆଉ କୋଉଠି ଆକାଶମୟ ଦେଖାଯାଉ ନାହିଁ, କୋଉଠି ପବନ ଦେଖାଯାଉ ନାହିଁ, କେବଳ ପାଦ ହିଁ ପାଦ, ପାଦ ହିଁ ପାଦ। ପଚାରିଲେ, କହିଲେ, ବଳି, କଥା ଦେଇଥିଲୁ ତିନୋଟି ପାଦ ଦେବୁ ବୋଲି, ପ୍ରଥମ ପାଦ ତ ଦେଲୁ, ଉପର ସାତଲା ବ୍ରହ୍ମାଣ୍ଡରେ ଲାଗିଲା। ତୃତୀୟ ପାଦ ଦେଲୁ, ତଳ ସାତଲା ବ୍ରହ୍ମାଣ୍ଡରେ ଲାଗିଲା। ହେଲେ ତୃତୀୟ ପାଦ ନା, ତୃତୀୟ ପାଦ କାହିଁ ତୁମର? କହିଲେ, ତୃତୀୟ ପାଦ ଦେଖେଇବି, ତୃତୀୟ ପାଦ ମୋତେ ଦେବୁ? କହିଲେ, ହଁ ଦେବି। କହିଲେ, ଶୁଣୁ, ଯଦି ସଂକଳ୍ପି ଯେବେ ତୁ ନ ଦେବୁ, ନିଶ୍ଚୟ ନରକେ ପଡ଼ିବୁ। କହିଲେ, ସଂକଳ୍ପ କରି ଯଦି ନ ଦେବୁ ତାହେଲେ ନିଶ୍ଚୟ ନର୍କରେ ପଡ଼ିବୁ। କହିଲେ, ନାଇଁ ପ୍ରଭୁ, ମୁଁ କଥା ଦେଉଛି, କଥା ଦେଇଛି। ସତ୍ୟବ୍ରତମ ସତ୍ୟପ୍ରିୟମ ଚ ସତ୍ୟମ ସତ୍ୟସ ଯୋନି ନିହତମ ଚ ସତ୍ୟମ ସତ୍ୟସ ସତ୍ୟମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତ୍ୱମ ଶରଣମ ପ୍ରପଦ୍ୟେ। ହେ ପ୍ରଭୁ, ମୁଁ କଥା ଦେଇଛି। ଦିନ ଥିଲା ଆପଣ କଥା ଦେଇଥିଲେ। କାହାକୁ କଥା ଦେଇଥିଲେ? ଦେବକୀକୁ କଥା ଦେଇଥିଲେ ଏବଂ ପୃଶ୍ନିଗର୍ଭାକୁ କଥା ଦେଇଥିଲେ। ଆପଣ ମଧ୍ୟ ଆପଣ ଅଦିତିକି କଥା ଦେଇଥିଲେ। ମୁଁ ମଧ୍ୟ କଥା ଦେଉଛି, ମୁଁ ନିଶ୍ଚୟ ସେଇ ଆପଣଙ୍କ ବଚନକୁ ପାଳନ କରିବି। ଆପଣ ଯେମିତି ସତ୍ୟପ୍ରିୟ, ମୁଁ ମଧ୍ୟ ସେମିତି ସତ୍ୟପ୍ରିୟ। ବଚନ ଦେଇଛି, କିନ୍ତୁ କେତେବେଳେ ହେଲେ ବଚନକୁ କେତେବେଳେ ବ୍ୟର୍ଥ କରିବାକୁ ଦେବି ନାହିଁ। କହିଲେ, ଆପଣ ଦିଅନ୍ତୁ, ପାଦ ଦିଅନ୍ତୁ। ପାଦ ଆରମ୍ଭ ହେଇଗଲା। କହିଲେ, ପ୍ରଭୁ, ମୋ ପାଖରେ ନାହିଁ ଆଉ କିଛି, କେବଳ ମୋ ଇଏ ବଳି ଦେଖୁଛନ୍ତି ଯେ ମୋ ପାଖରେ ଆଉ କିଛି ନାହିଁ, ହେଲେ କ'ଣ ଦେବେ? ଦେଲା ଭଳି କିଛି ନାହିଁ। ନିଜ ଶରୀରକୁ କହିଲେ, ପ୍ରଭୁ, ଆପଣଙ୍କ ପାଦଟି ମୋ ମୁଣ୍ଡ ଉପରେ ରଖିଦିଅନ୍ତୁ, ମୋ ମୁଣ୍ଡ ଉପରେ ରଖିଦିଅନ୍ତୁ। ତାଙ୍କ ପାଖରେ କେବଳ ଆୟତ ଥିଲା, ତାଙ୍କ ଶରୀରଟି ଆୟତ ଥିଲା। ପାଦ ମୁଣ୍ଡ ଉପରେ ରଖିଦେଲେ। ଅତଳ ଗଲା, ବିତଳ ଗଲା, ସୁତଳ ଯେତେବେଳେ ତିନି ବ୍ରହ୍ମାଣ୍ଡକୁ ଗଲା, ସେତେବେଳେ ସେ ଗାଁ ପ୍ରହ୍ଲାଦ ଜଗିଦେଲେ। ପ୍ରହ୍ଲାଦ କହିଲେ, ପ୍ରଭୁ, ଆପଣ କଥା ଦେଇଥିଲେ ମୋର 21 ପିଢ଼ି ପର୍ଯ୍ୟନ୍ତ ଆପଣ ସୁରକ୍ଷା ଦେବେ ବୋଲି, ମୋ ନାତିକି ଆଉ ତଳକୁ ନିଅନ୍ତୁ ନାହିଁ, ଆପଣ ଏଇଠାରେ ରହନ୍ତୁ। କହିଲେ, ଭଗବାନ ସେଠି କହୁଛନ୍ତି ବାମନ ଅବତାରରେ, କହିଲେ, ପ୍ରହ୍ଲାଦ, ତୁମଠାରୁ ଏ ଭକ୍ତ ବଳିଗଲା। ତୁମେ ଯେଉଁଭଳି ଅନନ୍ୟ ଭକ୍ତ ଥିଲ, ପଙ୍କରୁ ପଦ୍ମଟିଏ ସୃଷ୍ଟି ହେଇଥିଲ, ଏ ଜଗତକୁ ସୁଶୋଭିତ କରିଥିଲ ଭକ୍ତରେ, ତମେ ଭକ୍ତ, ତମେ ଭକ୍ତ ବାତ୍ସଲ୍ୟ। କିନ୍ତୁ ତମ ପାଖରେ ଯେଉଁ ତମର ଯେଉଁ ନାତି ଟୋକାଟା, ଏ ତମଠାରୁ ଆହୁରି ବଳିକି ଗଲା। କହିଲେ, କ'ଣ କରିଛି? କହିଲେ, ସବୁ ଦାନ ଦେଇଦେଲା, ଶରୀର ଦାନ ଦେଇଦେଲା। ୟାଠୁ ବଡ଼ କ'ଣ ଥାଏ? ଶରୀର ଦେବା ଦାନ ଠାରୁ ଦାନ ଦୁନିଆରେ କିଛି ନଥାଏ। ତେଣୁ ମୁଁ କଥା ଦେଉଛି, ତମ ଦ୍ୱାରେ ମୁଁ ବାମନ ହେଇକି ଦ୍ୱାର ରକ୍ଷୀ ହେଇକି ରହିବି, ଦ୍ୱାରପାଳ ହେଇକି ରହିବି। ବୋଲ ବାମନ ଅବତାର ଭଗବାନ କି। ସେଇ ଅବତାରରେ ପ୍ରଭୁ ବାମନ ଅବତାର ରହିଛନ୍ତି। ଆପଣମାନେ ଦେଖିବେ, ଜଗତର ନାଥ ଜଗନ୍ନାଥ ବାମନ ବେଶରେ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ରଥରେ ଭକ୍ତବନ୍ଧୁ ରଥଯାତ୍ରା ହେଉଥିବ, ଘୋଷଯାତ୍ରା ହେଉଥିବ, ଆଡ଼ପ ମଣ୍ଡପ ଯାତ୍ରା ହେଉଥିବ ଏବଂ ମା ଗୁଣ୍ଡିଚା ଯାତ୍ରା ହେଉଥିବ, ସେହି ସମୟରେ ଦଶ ଅବତାର ଯାତ୍ରା ହେଉଥିବ। ଆପଣ ଜଗତନାଥ ଜଗନ୍ନାଥଙ୍କୁ ଯେତେବେଳେ ରଥରେ ଦେଖିବେ, କେଉଁ ସ୍ୱରୂପରେ ଦେଖିବେ? ବାମନ ଅବତାର। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆଉ ଜୀବନରେ କେତେବେଳେ ପୁନର୍ଜନ୍ମ ପ୍ରାପ୍ତି ହେବ ନାହିଁ। ଆପଣ ଜଗତର ନାଥ ଜଗନ୍ନାଥ ଯେତେବେଳେ ବେଶ ହୁଅନ୍ତି, କ'ଣ କ'ଣ ଲଗାନ୍ତି ଜାଣନ୍ତି? ବଡ଼ ବିଚିତ୍ର ବେଶ ବିନ୍ୟାସ ହୁଅନ୍ତି ଏଇ ଦିନରେ। କାରଣ ବଟୁ ବ୍ରାହ୍ମଣଟିଏ ଯେମିତି ଛଟାଟିଏ ଧରନ୍ତି, ଜଗନ୍ନାଥଙ୍କୁ ଯିଏ ଦେଖିଥିବ ଏଇ ବେଶ, ସେ ଆଜ୍ଞା ସେ କମନୀୟ ରୂପକୁ, ସେ ଖର୍ବକାୟ ରୂପକୁ କେବେ ହେଲେ ଭୁଲି ପାରିବ ନାହିଁ, କେବେ ହେଲେ ବିସ୍ମୃତିର ହେବ ନାହିଁ। ସେଇ ସ୍ମୃତି ଭିତରେ ମାନସ ପଟଳରେ ସଦାବେଳେ ବାନ୍ଧି ହେଇକି ରହିଥିବ, ବାନ୍ଧି ହେଇକି ରହିଥିବ। ଆଜି ସେଇ ଜଗନ୍ନାଥଙ୍କର ପ୍ରଥମେ ଯେତେବେଳେ ବେଶ ହେଉଛନ୍ତି, ଶ୍ରୀ ପୟର ଲଗାଉଛନ୍ତି, ଶ୍ରୀ କିରୀଟ ଲଗାଉଛନ୍ତି, ଶ୍ରୀଭୁଜ ଲଗାଉଛନ୍ତି, ଆଡ଼କାନି ଲଗାଉଛନ୍ତି, ଏବଂ ତ ଲଗାଉଛନ୍ତି, ବଗଡ଼ା ମାଳ ଲଗାଉଛନ୍ତି, ହରିଡ଼ା ମାଳ ଲଗାଉଛନ୍ତି ଏବଂ ସେବତୀ ମାଳ, କଦମ୍ବ ମାଳ, ତାବିଚି ମାଳ ଏବଂ ବାଘନଖି ମାଳ, ବିଭିନ୍ନ ପ୍ରକାର ମାଳରେ ଭଗବାନ ସ୍ୱର୍ଣ୍ଣ ବିମଣ୍ଡିତ ଭଗବାନ ବେଶ ହେଉଛନ୍ତି। ହାତରେ ଧରିଛନ୍ତି କ'ଣ? ଗୋଟେ କମଣ୍ଡଳୁ। ଗୋଟିଏ ହାତରେ କମଣ୍ଡଳୁ ଧରିବେ ଏବଂ ଗୋଟିଏ ହାତରେ ଧରିବେ ତାଙ୍କର ଛତା। ଏଇଭଳି କ୍ରମରେ ଭଗବାନ ବେଶ ହୁଅନ୍ତି। ଦ୍ୱିପହର ଧୂପ ସରିଗଲା ପରେ ଯେଉଁ ଭଣ୍ଡାର ମେକଅପ ପାଖରେ ଥାଏ ସେ ବେଶ ଗୁଡ଼ିକ, ସେ ଭଣ୍ଡାର ମେକଅପ ଠାରୁ ସମସ୍ତେ ଆଣି ବେଶ ଗୁଡ଼ିକ ଆଣି ପୁଷ୍ପାଳକୁ ଦିଆଯାଏ। ପୁଷ୍ପାଳକ ଯେତେବେଳେ ଆମର ଭଗବାନଙ୍କର ଦ୍ୱିପହର ଧୂପ ସରିଯିବ, ସରିଗଲା ପରେ ଚାରିଆଡ଼େ ପାଣି ଶୋଧ ହୋଇସାରିଲା ପରେ ତାପରେ ଧୀରେ ଧୀରେ ଭଗବାନଙ୍କୁ ବେଶ ବିନ୍ୟାସ କରନ୍ତି। ସମସ୍ତ ପୁଷ୍ପାଳକ ଭାଇମାନେ ଭଗବାନଙ୍କୁ ଅଙ୍ଗଲାଗି ସେବକମାନେ ତାଙ୍କୁ ବେଶ ବିନ୍ୟାସ କରନ୍ତି। ଅତି କମନୀୟ ବେଶରେ ଭଗବାନ ସୁସଜ୍ଜିତ ହୁଅନ୍ତି। ଆପଣମାନେ ଦେଖିବେ, ରଥରେ ସିନା ବାମନକୁ ଦେଖିବେ, ଏପଟେ କେତେବେଳେ ଆସିକି ଦେଖିବେ ସୋନିଆ ଏକାଦଶୀ ପଡ଼ିବ, ତା ପରଦିନ ଦ୍ୱାଦଶୀ ପଡ଼ିବ, ସେ ହେଉଛି ବାମନ ଦ୍ୱାଦଶୀ ବୋଲି କୁହାଯାଇଛି। ଏଇ ବାମନ ଦ୍ୱାଦଶୀରେ ଆପଣମାନେ ଯଦି ଭଗବାନଙ୍କର ଏଇ ଖର୍ବକାୟ ରୂପକୁ ଦର୍ଶନ କରିବେ, ଭଗବାନ କୋଟି କୋଟି ଜନ୍ମର ପାପ କ୍ଷୟ ହେବ ଏବଂ ଜୀବନର ସାର୍ଥକ ହେଇଯିବ।